ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମେଘୁଆ ପାଗରେ ଆମେ ବାହାରିଲୁ ମମି, ମୁଁ, ପାପାଲି ବୁଲିବା ପାଇଁ। ଆମେ ଯାଉଛୁ ଆମ ଭୁବନେଶ୍ୱରର ସବୁଠୁ ଫେମସ୍ ଜାଗା ଜୟଦେବ ବାଟିକା। ତ ଏଠି ଜୟଦେବ ବାଟିକାରେ ଏଣ୍ଟ୍ରି ଫିସ୍ ନେଇକି ଟିକେଟ୍ ଆମେ ପଳେଇ ଆସିଲୁ ଭିତରକୁ। ଦେନ୍ ବହୁତ ବାଟ ଚାଲିଲା ପରେ ବି ଆମକୁ ମିଳୁନଥିଲା ପିଣ୍ଡି କେଉଁଠି ଆମର ଭୋଜିଟା ହେଉଛି। ତ ବହୁତ ଟାଇମ୍ ଖୋଜିଲା ପରେ ଯାଇକି ଆମେ ପହଞ୍ଚିଗଲୁ ପିଣ୍ଡିଟି। ଆଉ ଯାଉ ଯାଉ ମମିର କୁଇଜ୍ କମ୍ପିଟିସନ୍ ଚାଲିଥିଲା, ମମି ପ୍ରାଇଜ୍ ପାଇଲା ସେଇଠୁ। ସେଇଟା ମୁଁ ସୁଟ୍ କଲି ସେଲ୍ଫି ମୋଡ଼୍ରେ। ଦେନ୍ ଏଇଠି ଦେଖନ୍ତୁ କେତେ ଲୋକ ବସିଛନ୍ତି। ଆମ ଦୁଇ ଜଣଙ୍କ ଅତି ପ୍ରବଳ ଭୋକ ହେଇଥିବାରୁ ଆମେ ଗଲୁ ସେଇ ପାଖରୁ ପେଟିସ୍ ଗୋଟେ ଆଣିକି ଆଗ ଚରିଗଲୁ। ତାପରେ ଏଇଠି ସୁପ୍ ସେଇଠି ରେଡ଼ି ହେଇଯାଇଥିଲା ସୁପ୍, ତାପରେ ଗଲୁ ପିଇଦେଲୁ। ଦେନ୍ ସୁପ୍ ପିଇକି ଆମେ ବାହାରି ପଡ଼ିଲୁ ବୁଲାବୁଲି କରିବା ପାଇଁ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ଲୋକ ସବୁ ଆସିଛନ୍ତି। ତ ଏଠି ମୁଁ ଟିକେ ଝୁଲ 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 ହେଇପଡ଼ିଲି।
ବ୍ଲାଷ୍ଟର ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଅଛି। ଏଠି ଆମେ ଆଜି ପିକନିକ୍ କରିବାକୁ ଆସିଛୁ। ଯିଏ ବନାଉଛନ୍ତି ଦେଖାଯାଉଛି, ପ୍ଲିଜ୍ ତାଙ୍କୁ ଫଲୋ, ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ।
Thank you so much. Thank you. ୟାଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇଠି ଦେଖା ହେଇଗଲେ ବୋଲି ମୁଁ ତାଙ୍କୁ ଟିକେ ମୋ ବ୍ଲଗ୍ ବିଷୟରେ କହିଦେଲି। ଆଉ ଏଇଠି ଆମେ ଖାନା ପିନା କରିକି ପଳେଇ ଆସିଲୁ ଘରକୁ। ତ ଆଜି ମୋତେ ମୋ ମମି ବହୁତ ଚଲେଇଛି, ମାନେ ଛୁଆଟାର ଦେହ ଖରାପ, ସେ ବହୁତ ଚଲେଇଲା। ତ ଦେଖା ପଡ଼େ ନେକ୍ସଟ ବ୍ଲଗ୍।